ତ hey guys, welcome back to new vlog. ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ନ୍ୟୁ ଗୋଟେ ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଟପିକ୍ ଉପରେ ଆସିଛି। ତ ଡେରି କାହିଁକି, ଯିବା, ଆରେ ଚାଲ ମ। ତ ଏବେ ୟୁଟ୍ୟୁବରେ ବହୁତ ଭାଇରାଲ ହେଉଛି ଆମ ଓଡ଼ିଆ ମାଟିର ଗର୍ବ ଗୌରବ ମୁଁ traveller. Love you so much ମୋ ଭାଇ, ପୁରା ଦିଲକି ଛୁଇଁ ଦେଉଛ, ଏମିତି ଭିଡ଼ିଓ କରୁଛ। ତ ତାଙ୍କ ବିଷୟରେ ଆମେ କିଛି ଆପଣଙ୍କୁ ସେୟାର କରିବୁ। ତ ସେ ଯେତେବେଳେ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ ମୁଁ ଟ୍ରାଭେଲରର, ତ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ ଦେଖିଥିଲି, ତ ସେଇଟା ଦୁବାଇରେ ହେଇଥିଲା। ତ ସେଇଟା ଆଇଫୋନ୍ର ମାର୍କେଟକୁ ଯାଇଥିଲେ, ଚୋରା ବଜାରକୁ, ଭାଇ ମୋବାଇଲ ଷ୍ଟୋର ପାଖକୁ। ତ ମୁଁ ଯେତେବେଳେ ଫାଷ୍ଟ, ମୁଁ କାହିଁକିନା ୟୁଟ୍ୟୁବରେ ଏତେ ଆକ୍ଟିଭିଟି ରୁହେନି, ତ ଯେତେବେଳେ ତାଙ୍କ ଭିଡ଼ିଓ ଦେଖିଲି ଫାଷ୍ଟ କି, ତ ସେଇଟା ଫାଷ୍ଟ ତାଙ୍କ ଭିଡ଼ିଓ ଦେଖିଥିଲି। ତ ଏଇ ଭିଡ଼ିଓଟା ତାଙ୍କର କେତେ ମାନେ 16 ଲକ୍ଷ ନା 17 ଲକ୍ଷ ଭ୍ୟୁ ଯାଇଥିଲା। ତ ସେଇଟା ମୁଁ ଫାଷ୍ଟ ତାଙ୍କର ଭିଡ଼ିଓ ଦେଖିଥିଲି ମୁଁ ଟ୍ରାଭେଲରରେ, କାହିଁକିନା ତାଙ୍କର ଦୁଇଟା ଆଇଡ଼ି ଅଛି, କିନ୍ତୁ ତାଙ୍କର ଆର ଆଇଡ଼ିଟା ଥିଲା, ତାଙ୍କର ଆଉ ଗୋଟେ ଆଇଡ଼ି ଅଛି 3 ଲକ୍ଷ ନା 3.5 ଲକ୍ଷ ସବସ୍କ୍ରାଇବର। ତାଙ୍କର ଭ୍ଲଗର ଲାଭା ହଂସତା ଗୋଟେ ଅଛି ଆଇଡ଼ି, ଆଉ ଗୋଟେ ଅଛି ମୁଁ ଟ୍ରାଭେଲର। ତାଙ୍କର ଦୁଇଟା ଆଇଡ଼ି ଅଛି। ତ ତାଙ୍କର ମାନେ ନ୍ୟୁ ଆଇଡ଼ି ଯେତେବେଳେ ଷ୍ଟାର୍ଟ କରିଥିଲେ ମୁଁ ଟ୍ରାଭେଲରରେ, ତ ତାଙ୍କର ଫର୍ ୟୁରେ ସେଇ ଆଇଡ଼ିଟା ଆସିଥିଲା। ତ ମୁଁ ତାଙ୍କର ଦେଖିଥିଲି ସେ ଭିଡ଼ିଓଟା, ତ ବହୁତ ବହୁତ ଭଲ ଲାଗିଥିଲା। ମାନେ ମୁଁ ମାନିଗଲି ତାଙ୍କ ଭିଡ଼ିଓ ଦେଖିବାକୁ। ତ ସେଇ ଦିନଠୁ ମୁଁ ତାଙ୍କ ଭିଡ଼ିଓ ଡେଲି ଦେଖୁଛି। ତ ଏବେ ବି ବହୁତ ଭଲ ଲାଗୁଛି, କାହିଁକିନା ଆମେ ଘରେ ବସିକି ଯେଉଁଟା ମୋବାଇଲରେ ଯେଉଁ, ସରି ସରି, ମୋବାଇଲ କହୁଛି, ଯେଉଁଟା ଟିଭିରେ ଦେଖିବା କଥା, ସେଇଟା ଆମକୁ ମୋବାଇଲରେ ଆଣିକି ସେ ଦେଉଛନ୍ତି। ତ ଭାବିନିଅ କେତେ ଟ୍ୟାଲେଣ୍ଟ ସେ। ତ ଆମେ କିଛି ଲୋକ ପଇସା ଥାଇକି ବି ତ ଘରେ ବସିକି କୁଆଡ଼େ ବି ଯାଇପାରୁନାହାନ୍ତି। ସେ ଦେଖ କେତେ ମେହନତ କରୁଛନ୍ତି ୟୁଟ୍ୟୁବରେ, ତ ବହୁତ ବାହାର କଣ୍ଟ୍ରିକି ଯାଉଛନ୍ତି। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଦେଖିଥିଲି ଭିଡ଼ିଓ, ସେ ଦୁବାଇ ଯାଇଥିଲେ, କାହିଁକିନା ମୁଁ ତାଙ୍କ ଭିଡ଼ିଓ ଫାଷ୍ଟ ଦୁବାଇରୁ ହିଁ ଦେଖିଥିଲି। ଦୁବାଇରୁ ତାପରେ ଏବେ ଯାଇଛନ୍ତି ଆଫ୍ରିକା। ତ ବହୁତ ଭିଡ଼ିଓ କରୁଛନ୍ତି। କାହିଁକିନା ମୁଁ ତାଙ୍କ ଯେବେ ଦୁବାଇ ଭିଡ଼ିଓରୁ, ତ ଏଇଠୁ ମୁଁ କଣ୍ଟିନ୍ୟୁ ତାଙ୍କ ଭିଡ଼ିଓ ଦେଖି ଚାଲିଲିନି। ତ ଆଜିକି କେତେଟା ତାଙ୍କର ସେଇଥିରେ 20-25ଟା ଭ୍ଲଗ୍ ଦେଖିଲିଣି, ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭ୍ଲଗ୍ କରୁଛନ୍ତି। ତ ଆପଣ ବି ଯାଆନ୍ତୁ ତାଙ୍କ ଆଇଡ଼ିରେ, ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସୁଛି, ତ ଦେଖନ୍ତୁ। ତ ଏବେ ଆଫ୍ରିକାରେ ଗୋଟେ ଆମର କେନିଆକୁ ଯାଇଛନ୍ତି, କାହିଁକିନା ଗୋଟେ କଣ୍ଟ୍ରିକୁ ଯାଇଛନ୍ତି ଭାଇ। ତ ମୁଁ ତାଙ୍କର ଗୋଟେ ଭିଡ଼ିଓ ଏବେ ରିସେଣ୍ଟଲି ଦେଖିଲି, ଏଇଟା ହଁ କାଲି ଇଭିନିଂରେ ବୋଧେ ଦେଖୁଥିଲି। ତ ସେଇଟା ଗୋଟେ ମାନେ କେନିଆ ଲୋକ ତ ଶିକାର କରି ଯାଉଛନ୍ତି, ତ ଭାଇ ବି ତାଙ୍କ ସାଙ୍ଗରେ ଅଛନ୍ତି। ତ ସେଇ ଭ୍ଲଗ୍ଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଭାଇ ବି ଫୋନ୍ ଧରିକି ଭ୍ଲଗିଂ କରୁଛନ୍ତି, ଆଉ ଯେତେବେଳେ ସେ ଶିକାର ଏମିତି ତୀର ମାରୁଛନ୍ତି, ତ ଯେତେବେଳେ ଶିକାରଟା ମାନେ ଯେତେବେଳେ ତୀରଟା ବାଜିଲା, ତ ଯେତେବେଳେ ହରିଣଟାକୁ ଶିକାର କଲେ, ତ ମାନେ ଯେମିତି ତାଙ୍କର କୁକୁର ଆମର ଯେମିତି ପୋଲିସ ଫୋର୍ସ ଧରିକି ପୁରା ଦୌଡ଼ନ୍ତିନି ଚୋରକୁ ଧରିକି, ତ ଭାଇ ବି ତାଙ୍କ ସାଙ୍ଗରେ, ମାନେ ବିଶ୍ୱାସ କରିବେନି, ଭାଇ ବି ତାଙ୍କ ସାଙ୍ଗରେ ମାନେ ଯେତେବେଳେ ତାଙ୍କ ଶିକାରଟା ହେଇଗଲା, ମାନେ ହରିଣଟା ଯେତେବେଳେ ମାନେ ମାରିଦେଲା ପରେ ମରିଯିବ ନା, ତ ତାକୁ ଗୋଟେ ଲୋକ ଧରିକି ନଥିଲା, ଚାରି ପାଞ୍ଚ ଜଣ ତାଙ୍କ ସାଙ୍ଗରେ ଦୌଡ଼ୁଥିଲେ, ଭାଇ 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 ଭାଇ। ତ ମୋତେ ହେଇ ପାର୍ଟଟା ମାନେ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଯେଉଁଟା ଆମେ ଟିଭିରେ ଦେଖୁଛୁ ସେଇଟା ପୁରା ରିଅଲ୍ ଦେଖିବାକୁ ମିଳୁଛି ୟୁଟ୍ୟୁବରେ। ତ ଯେଉଁମାନେ ବି ଆମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, କାହିଁକିନା ଏମିତି ଭଲ ପାଇବା ଦିଅ, ତ ଆହୁରି ସେ ଆଗକୁ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭ୍ଲଗିଂ ଆଣିବେ। କାହିଁକିନା ଆଉ ଗୋଟେ କଥା କହିଦେଉଛି, ଯେଉଁଟାକି ଆମେ ୟୁଟ୍ୟୁବ୍ ସବୁ ୟୁଟ୍ୟୁବ୍ କରୁଛନ୍ତି, କିନ୍ତୁ ତାଙ୍କର ଆମ ଓଡ଼ିଶାରେ ବହୁତ ୟୁଟ୍ୟୁବର ଅଛନ୍ତି, ଆଉ କିନ୍ତୁ ମୁଁ ମାନିଗଲି ତାଙ୍କର ନ୍ୟାସନାଲ୍ ଟ୍ରାଭେଲର ଭ୍ଲଗ୍। ତ ସେ ୟୁନିକ୍ ୟୁନିକ୍ ଭ୍ଲଗ୍ ଆଣୁଛନ୍ତି, କାହିଁକିନା ସବୁ ଆଜିକାଲି ତ ସବୁ ଦେଖିବ, ଯୁଆଡ଼େ ବୁଲିଗଲେ କି ଯୁଆଡ଼େ ଗଲେ ବି ସବୁ ଭ୍ଲଗ୍ ଆଣୁଛନ୍ତି, କିନ୍ତୁ ତାଙ୍କର ଭ୍ଲଗ୍ ବହୁତ ୟୁନିକ୍, ବହୁତ ଡିଫରେଣ୍ଟ, ତ ଦେଖିବା ପାଇଁ ଭଲ ଲାଗୁଛି। ତ ଯେଉଁମାନେ ବି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ଏଇଠି ମୁଁ ଦେଇଦେଉଛି, ଦେଖ ମୁଁ ଟ୍ରାଭେଲର। ତ ଭାଇର ଚ୍ୟାନେଲକୁ ଯାଅ, ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର, ଆଉ ବହୁତ ମାତ୍ରାରେ ସେୟାର ବି କର, କାହିଁକିନା ଭାଇ ଆମର ଯେତିକି ଉପରକୁ ଯିବେ, ତ ଆମେ କାହିଁକିନା ଆମେ କୁଆଡ଼େ ଯାଇପାରିବାନି ବାହାର କଣ୍ଟ୍ରିକି ନା, ତ ଆମେ ଘରେ ବସିକି ହିଁ ଦେଖିବା, ତ ଏଇଟା ହିଁ ଆମ ପାଇଁ ଭଲ। ତ କାହିଁକିନା ଜଣେ ଲୋକ ଆମକୁ ଏଣ୍ଟରଟେନମେଣ୍ଟ ଦେଉଛି ଘରେ ବସିକି, ତ ମଜା ନେଉଛନ୍ତି, ତ ତାଙ୍କୁ ତମେ ଭୁଲି ପାରିବ ଟି? ସୋ ଭାଇ ବି ମେହନତ କରୁଛନ୍ତି। ମୁଁ ଗୋଟେ କଥା କହୁଛି, ଗୋଟେ ୟୁଟ୍ୟୁବର କେତେ ମେହନତ କରୁଛି ସେ ହିଁ ଜାଣିଛି, ମାନେ କେଉଁ ପାର୍ଟଟା କେମିତି ମିଶାଇବା, କ'ଣ ନ ମିଶାଇବା, ଆଉ କେତେ ପଇସା ଇନଭେଷ୍ଟମେଣ୍ଟ କରିବା। ତ ଆମ ଓଡ଼ିଆର ଗର୍ବ ସେଇଟା। ତ ମୋତେ ବହୁତ ଭଲ ଲାଗିଲା ବି। ତ ମୁଁ ଆକ୍ଚୁଆଲି ଭାଇର ବହୁତ ବଡ଼ ବହୁତ ବଡ଼ ଫ୍ୟାନ୍ ହେଇଗଲି, କାହିଁକିନା ତାଙ୍କ ଭ୍ଲଗ୍ ଯେବେଠୁ ଦେଖିଲି, ତ ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଏତେ ଆକ୍ଟିଭ୍ ରୁହେନି, ତ ତାଙ୍କ ଭ୍ଲଗ୍ ଯେବେଠୁ ଦେଖିଲି, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ହେଇଗଲି। ତ କାଲି ରାତିରେ ଦେଖିଥିଲି ଭ୍ଲଗ୍। ତ ମୁଁ କାଲି କେତେଟା 9ଟା ବେଳକୁ ମେସେଜ୍ କରିଥିଲି, କାହିଁକିନା ଇନଷ୍ଟାଗ୍ରାମକୁ ଗଲି, ମୁଁ ଜାଣିନଥିଲି ତାଙ୍କ ଆଇଡ଼ି। ତାପରେ ସର୍ଚ୍ଚ କଲି ଫାଷ୍ଟ, ତାଙ୍କର ବାହାରିଲା ଲାଭ ହାଁସଦା। ତ ତାଙ୍କ ଆଇଡ଼ି ଗଲି, ଲେଖିଲି ହାଇ ବ୍ରଦର, ତାପରେ ଲେଖିଦେଇଥିଲି "Give me reply, please." ତ ସେ ରିପ୍ଲାଏ ଆଉ ଦେଇନଥିଲେ, ବଟ୍ କାଲି ରାତି 12ଟାରେ ରିପ୍ଲାଏ ଦେଲେ। ତ ମୁଁ ଅନଲାଇନ୍ ଥିଲି।
ତ ମୁଁ ଯେତେବେଳେ ଦେଖିଲି, ଭାଇ ରିପ୍ଲାଏ ଦେଇଥିଲେ, ତ ହାଇ ସେଭ୍ ଲେଖିଥିଲେ, ମାନେ ମୋତେ ରିଟର୍ନ ରିପ୍ଲାଏ ଦେଇଥିଲେ କି ହାଇ ବ୍ରଦର। ତାରେ ଆଉ ସେ ରିପ୍ଲାଏ ଦେଇନଥିଲେ। ତାର କାଲି ମର୍ଣ୍ଣିଂରେ ମୁଁ ଦେଖିଲି, ଆଜି ଯେତେବେଳେ ମର୍ଣ୍ଣିଂରେ ଦେଖିଲି, ତ ଭାଇ ମୁଁ ମେସେଜ୍ ଲେଖିଦେଇଥିଲି ନା, ମୁଁ ସେ ଯେତେବେଳେ ହାଇ ବ୍ରଦର ଲେଖିଥିଲେ, ତ ଆମର ବି କିଛି ପର୍ସନାଲିଟି କଥା ହେଇକିନା ମୁଁ ତାକୁ ରିପ୍ଲାଏ ଦେଇଥିଲି। ଆଉ ତ ଭାଇ ଆମର ରିପ୍ଲାଏ ଦେଇଥିଲେ, ତ ତାଙ୍କ ସାଙ୍ଗରେ କଥା ହେଲି, ବହୁତ ଭଲ ଲାଗିଲା। ତ ମୁଁ କାହିଁକିନା ସେ ବି ମୁଁ ତାକୁ ଆକ୍ଚୁଆଲି ମୁଁ ମୋର ଆକ୍ଚୁଆଲି 100K followers ଅଛନ୍ତି, କିନ୍ତୁ ତାଙ୍କର 90K ଅଛି। କିନ୍ତୁ ଗୋଟେ ୟୁଟ୍ୟୁବର ଆଉ ଗୋଟେ ଇନଷ୍ଟାଗ୍ରାମ ଯେଉଁ ଫଲୋଅର୍ସ ବହୁତ ଡିଫରେଣ୍ଟ, କାହିଁକିନା ତାଙ୍କର ଦୁଇଟା ଆଇଡ଼ି ଅଛି। ଗୋଟାକରେ 3 ଲକ୍ଷ ସବସ୍କ୍ରାଇବର ଅଛି ୟୁଟ୍ୟୁବରେ, ଆଉ ଗୋଟାକରେ ମୁଁ ଟ୍ରାଭେଲରରେ ତ 2.5 ଲକ୍ଷ, ମାନେ 5 ଲକ୍ଷ ସବସ୍କ୍ରାଇବର। କାହିଁକିନା ଆମେ ତାଙ୍କ ଆଗରେ କିଛି ନାହିଁ ଭାଇ, 100K ବାଲା। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଭାଇକି ଫଲୋ କଲି, ତ ମୁଁ ତାର ଫଲୋ ବ୍ୟାକ୍ ମାଗିଲି। ସେ ମାଗିଲା କ'ଣ ମାନେ ପୁରା ଅଟୋମେଟିକ୍ ସେ ଫଲୋ ବ୍ୟାକ୍ ଦେଇଦେଲେ। କାହିଁକିନା ମୋତେ ଏଇଟା ବହୁତ ଖୁସି ଲାଗୁଛି ଭାଇ, thank you so much ମୋତେ ଫଲୋ ବ୍ୟାକ୍ ଦେଇଥିବାରୁ ଆଉ ମୋ ସାଙ୍ଗରେ ଏତିକି ଟାଇମ୍ ସ୍ପେଣ୍ଡ କରିଥିବାରୁ। ତ ମାନେ ଭାଇର ଯାହା ଆପଣ ଦେଖିବେ ଭାଇର ଭ୍ଲଗ୍ଟା, ସେ ଯେଉଁଟା କହୁଛନ୍ତି ସବୁ ରିଅଲ୍, କାହିଁକିନା ତାଙ୍କର ଆଟିଟ୍ୟୁଡ଼ ନାହିଁ, କିଛି ନାହିଁ, ପୁରା ଇନୋସେଣ୍ଟ ବୟ। ତ ମୋତେ ସେଇଟା ତାଙ୍କର ଭଲ ଲାଗିଲା, କାହିଁକିନା ଯେଉଁଟା ବି ସେ କହୁଥିଲେ ସେଇଟା ହିଁ ରିଅଲ୍। କହିଲେ ଯାହା ବି ମୁଁ କହେ ସବୁ ଫେସ୍ ଟୁ ଫେସ୍ କୁହେ, କାହିଁ ମୁଁ ପଛରେ କ'ଣ ପାଇଁ କହିବି କାହା ନାଁରେ କ'ଣ। ତ ସେଇଟା କାଲି ମେସେଜରେ ମୁଁ ଜାଣିଗଲି ପୁରା କନଫିଡେନ୍ସ ହେଇକି ଭାଇ ପୁରା ରିଅଲ୍ରେ ଭଲ ମଣିଷ। ଭାବୁଛନ୍ତି କି ସେ କେମିତି ଯାଇକି ଭ୍ଲଗ୍ କରୁଛନ୍ତି, କେମିତି ନାହିଁ, କାହିଁକିନା ଆମ ଇଣ୍ଡିଆରୁ ଆଉ ବାହାର କଣ୍ଟ୍ରି ବହୁତ ଡିଫରେଣ୍ଟ ବ୍ରୋ। ତ ସେମାନେ ଦେଖ, ଆମ ଇଣ୍ଡିଆରେ ବହୁତ ଆମେ ଭଲସେ ଚଳୁଛନ୍ତି, ଲାଇନ୍ ସୁବିଧା, ମାନେ ମୋବାଇଲ ନେଟୱାର୍କ ସୁବିଧା, ସବୁ ସୁବିଧା। ଆମେ ଏଠି କେତେ 4G 5G ଚଲାଉଛନ୍ତି, କିନ୍ତୁ ବାହାର କଣ୍ଟ୍ରି ଆଫ୍ରିକାରେ ଆଉ କେନିଆରେ, କାହିଁକିନା ଭାଇ ଯେଉଁଠି ରହୁଛନ୍ତି ତ ବହୁତ ସ୍ଲୋ ନେଟ୍। ତ ମୋତେ ବି କାଲି ରାତିରେ ମେସେଜ୍ କରିକି କହୁଥିଲେ କି ଭାଇ, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ମୁଁ ସ୍ଲୋ ରିପ୍ଲାଏ ଦେଉଛି। ତାପରେ ମୁଁ ଲେଖିଥିଲି ନା, ଭାଇ ମାନେ କ'ଣଟା ଏମିତି ରିପ୍ଲାଏ ଦେଉନ? ତ ସେ ମୋତେ ବୁଝେଇଦେଲେ ଭଲସେ, ତ ମୁଁ ବି ବୁଝିଗଲି। କାହିଁକିନା ଆମେ ଦେଖ, ଆମେ ଏଠି କ'ଣ ଆକ୍ୱାରେ ପାଣି ପିଉଛନ୍ତି, ତ ଆକ୍ୱାରେ ଆଜିକାଲି ଆକ୍ୱା ପାଣି ପିଉଛନ୍ତି, ତ ଏ ପାଣିଟା ଭଲ ଲାଗୁନି। କାହିଁକିନା ତାଙ୍କ ଭ୍ଲଗ୍ ଯାଇକି ଥରେ ଦେଖ, ମାନେ ସେ ନାଳ ନର୍ଦ୍ଦମାରୁ ପାଣି ଆଣିକି ପିଉଛନ୍ତି ସେଇ ଲୋକ ସେଇ ଆଫ୍ରିକାରେ ଏବେ ବି। ତ ଆମେ ସେଇ ସ୍ମୃତି ଗୁଡ଼ାକ ଆଗ ଥିଲା, ବଟ୍ ଏବେ ତ ଆପଣମାନେ ଆକ୍ୱା ଫାକ୍ୱା ଯେତେ ଘରେ ତା ମାନେ କେତେ ଗିଜର ଫିଜର ଲଗାଉଛନ୍ତି, ତ ଆଗ ସେଇଟା ନଥିଲା। ତ ସେଇ ଲାଇଫଟାକୁ ମିସ୍ କରିଦେଉଛନ୍ତି ଆମେ, କାହିଁକିନା ଦିନକୁ ଦିନ ଆମେ, କାହିଁକିନା ଆମ ଇଣ୍ଡିଆ ଦିନକୁ ଦିନ ବହୁତ ଆଗଉଛି, ତ ବାହାର କଣ୍ଟ୍ରି ଲୋକ ବି ଏବେ ବି ସେଇ ଲେବୁଲରେ ଅଛନ୍ତି। ତ ମୁଁ ଏତିକି ହିଁ କହିବାକୁ, କାହିଁକିନା ଭାଇ ବିଷୟରେ ଚାରି କରୁଥିଲି, କାହିଁକିନା ମୋତେ ଭଲ ଲାଗିଲା ବୋଲି ତାଙ୍କୁ, ତ ସେଇଥିପାଇଁ କି ମୁଁ ଏଇ ବ୍ଲଗ୍ଟି ଆଣିଲି, ସ୍ପେଶାଲ୍ ବ୍ଲଗ୍। କାହିଁକିନା ବହୁତ ଦିନଠୁ ମୁଁ କାହିଁକିନା ଭିଡ଼ିଓ 4-5 ଦିନ ହେଲାଣି ମୁଁ ପକାଉନଥିଲି ୟୁଟ୍ୟୁବରେ, କାହିଁକିନା ଇନଷ୍ଟାରେ ବି ପକାଉନି, କାହିଁକିନା କିଛି ପ୍ରୋବ୍ଲେମ୍ ପାଇଁ ପକାଉନି। ଆଗକୁ ଆସିବ, ଟେନସନ୍ ନିଅନି। କାହିଁକିନା ଆଗ ଯେମିତି ମାର୍କେଟ ଘାଣ୍ଟୁଥିଲେ ସେମିତି ଘାଣ୍ଟିଆ, ବହୁତ ଏଣ୍ଟରଟେନମେଣ୍ଟ, ମାନେ ଭଲ ଭଲ ଭିଡ଼ିଓ ୱିଥ୍ ବ୍ଲଗ୍ ଆଣିବା। ତ କିଛି ପ୍ରୋବ୍ଲେମ୍ ଚାଲିଛି ଆମ ଲାଇଫ୍ରେ, ତ ସେଇଥିପାଇଁ ମୁଁ ଆଣିପାରୁନି। ଆଉ ହଁ, ଭାଇର ଫ୍ୟାନ୍ ଯିଏ ଯିଏ ଲାଭା ଭାଇର, କମେଣ୍ଟରେ ଗୋଟେ, ମାନେ କମେଣ୍ଟରେ ଆମର ଗୋଟେ ମେସେଜ ଲେଖିକି ଯାଅ, କାହିଁକିନା ମୋର ବି କିଛି ପ୍ଲାନ୍ ଅଛି। ଭାଇ ଆଫ୍ରିକାରୁ ବି, ମାନେ ଆଫ୍ରିକା ପରେ ସେ କେଉଁଠିକି ଯିବ ମୁଁ ଜାଣିନି ନା, ତ ଇଣ୍ଡିଆକୁ ଯେବେ ଆସିବେ ତ ମୁଁ ତାଙ୍କୁ କଣ୍ଟାକ୍ଟ ନମ୍ବର ମାଗିଛି, ତାଙ୍କୁ ପ୍ରାଙ୍କ କଲ୍ କିମ୍ବା ମିଟଅପ୍ ସିଓର ହେବ, କାହିଁକିନା ସେଇଟା ବି ଗୋଟେ ଭ୍ଲଗ୍ ମୁଁ ସିଓର ଆଣିବି। ତ ଫାଷ୍ଟ ଟୁ ଲାଷ୍ଟ ଯାକେ ଭିଡ଼ିଓ ଦେଖ, ଟୋଟାଲି ସ୍କିପ୍ ବି କରନି। ତ ଯିବା, ତ ଆଜିର ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରୁଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାକେ ସବସ୍କ୍ରାଇବ୍ କରିନାହାନ୍ତି, ତ ଭାଇର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ପାରି। ଆଉ ହଁ, କମେଣ୍ଟଟା ସିଓର ମୋ ପାଇଁ ନହେଲେ ନାହିଁ, ଲାଭା ଭାଇଙ୍କ ପାଇଁକି ଦେଇକି ଯିବ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ।